ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ସଭ୍ୟତା ବିଜ୍ଞାନର ପଞ୍ଚମ କ୍ଲାସ୍ଟି କରିବା। ଆମେ ଏପର୍ଯ୍ୟନ୍ତ ଚାରୋଟି କ୍ଲାସ୍ କରିଥିଲେ। ଚତୁର୍ଥ କ୍ଲାସ୍ରେ ଆମେମାନେ ବର୍ତ୍ତମାନ ସୁଦ୍ଧା ଜଡ଼ ବିଜ୍ଞାନକୁ ସମ୍ବଳ କରି ଆମେ କ'ଣ କ'ଣ ଉନ୍ନତି ପଥରେ ଆଗକୁ ଆଗେଇ ପାରିଛନ୍ତି, ତାର ଗୋଟେ ହିସାବ ହୋଇଥିଲା ଚତୁର୍ଥ କ୍ଲାସ୍ରେ। ଏବେ ଆମେ ଜଡ଼ ବିଜ୍ଞାନ ଦ୍ୱାରା କ'ଣ ହେଇଥିଲା ସେଟା ଆମେ ପଢ଼ିଥିଲେ। ଏବେ ଆମେ ପଞ୍ଚମ କ୍ଲାସ୍ରୁ ଆରମ୍ଭ କରିବା। ଆମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିର 64 ପୃଷ୍ଠାରୁ ଯେଉଁଠୁ ଅଛି, ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିପାରିଛି। ଆମ ମାନବ ସମାଜର ଏଇ ବିଜ୍ଞାନ ଅଶେଷ କଲ୍ୟାଣ ସାଧନ କରିପାରିଛି ସଂଯୋଗରୁ। କା କା ସଂଯୋଗରୁ? ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ତେବେ ଜଡ଼ ବିଜ୍ଞାନ ତ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଦୁଇ ଭାଗ। ତାପରେ ତାର ଉପବିଭାଗ ସମ୍ପର୍କରେ ଗତ ଥର ଆମେ ଆଲୋଚନା କରିଥିଲେ। ଏଇଥର ଆମେ ଜୀବ ବିଜ୍ଞାନଟା କେତେ ପ୍ରକାରର, ସେଇଠୁ ଯାହା କୁହାଯାଇଛି ଆମେ ତାକୁ ପଢ଼ିବା, ଆଲୋଚନା କରିବା। ଜୀବବିଜ୍ଞାନ ବିଷୟ ଦେଖାଯାଉ। ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ପ୍ରାଣୀ ବିଜ୍ଞାନ, ତାକୁ ଇଂଲିଶରେ କୁହାଯାଏ ଜୁଲୋଜି, ଏବଂ ଉଦ୍ଭିଦ ବିଜ୍ଞାନ, ଯାହାକୁ ଇଂରାଜୀରେ କୁହାଯାଏ ବଟନୀ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା, ପ୍ରାଣୀର ବିଭିନ୍ନ ଗଠନ, ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି ନା, ମଣିଷର ଗଠନ ଅଲଗା, ପଶୁର ଗଠନ ଅଲଗା, ପକ୍ଷୀର ଗଠନ ଅଲଗା, ସରୀସୃପ, ଏମିତି ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି, ବୃକ୍ଷ ଜଗତ ଅଛନ୍ତି, ଉଦ୍ଭିଦ ଜଗତ ମଧ୍ୟ। ତେଣୁ ସେ କହିଲେ ଯେଉଁ ଦୁଇ ପ୍ରକାର ଆମର ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ। ପ୍ରାଣୀ ବିଜ୍ଞାନ କ'ଣ କହୁଛନ୍ତି? କହିଲେ ଏଇ ଯେଉଁ ବିଜ୍ଞାନ ସମ୍ବନ୍ଧୀୟ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ, ତାଙ୍କ ଶାରୀରିକ ଗଠନଟା, ପୁଣି ଗଠନର ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ବିଜ୍ଞାନ ୟାକୁ ମଧ୍ୟ ଅନୁସନ୍ଧାନ କରୁଛି। ଆମ ଭିତରେ ଯେଉଁ ଜୀବନ ଶକ୍ତିଟା ରହିଛି, ଆମେ ସେ ଜୀବନ ଶକ୍ତିର ଅଧିକାରୀ କେମିତି ହେଇଛନ୍ତି, ଆମ ଭିତରେ କେଉଁ ଶକ୍ତିଟା ଖେଳୁଛି, କ୍ରିୟାଶୀଳ ହେଉଛି, ଆମେ କା ବଳରେ, କେଉଁ ଶକ୍ତି ବଳରେ ଜୀବନର ଅଧିକାରୀ ହେଇଛନ୍ତି। ତ ଏଇ ବିଜ୍ଞାନର ଚର୍ଚ୍ଚା ସମ୍ବନ୍ଧରେ ଆମକୁ ତାର ସନ୍ଧାନ ମିଳୁଛି ବୋଲି କହୁଛନ୍ତି। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ଯୋଗ ଚାଲିଛି। ଜୀବନ୍ତ ବସ୍ତୁର ସମସ୍ୟା କ'ଣ ନା ଦେହ ଖରାପ ହେବା, ବିଭିନ୍ନ ପ୍ରକାର ରୋଗ ବ୍ୟାଧିର ଶିକାର ହେବା। ପୁଣି ପିଲାଟା ମନେକର ଜଣେ କଥା କହିପାରୁନି, ସେ ମୂକ ହେଇଯାଇଛି। ମନେକର ଜଣଙ୍କର ପୋଲିଓ ହେଇଗଲା, ଛୋଟବେଳୁ ସିଏ ଛୋଟା ହେଇଗଲା, ଚାଲିପାରୁନି। ମନେକର ବିଭିନ୍ନ ପ୍ରକାରର ଏ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତ ଏଇ ଯେଉଁ ବିଭିନ୍ନ ପ୍ରଣାଳୀ ଦ୍ୱାରା ବିଶ୍ଳେଷଣ ଆଉ ସଂଶ୍ଳେଷଣ, ମାନେ ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ବିଭିନ୍ନ ସମସ୍ୟାର ନିରୂପିତ ହେବାର ଉଦ୍ଯୋଗ ଚାଲିଛି। ମାନେ ତାଙ୍କ କହିବା କଥା ଯେ ବିଜ୍ଞାନର ଚରମ ସୀମାରେ ଏପର୍ଯ୍ୟନ୍ତ ତ ଆମେ ପହଞ୍ଚିନୁ, ସବୁ ସମସ୍ୟାର ସମାଧାନ ଆମ ଦ୍ୱାରା ହେଇପାରିନି, କିନ୍ତୁ ଉଦ୍ଯୋଗ ଚାଲିଛି, ଉଦ୍ୟମ ଚାଲିଛି, ଚେଷ୍ଟା ଚାଲିଛି। ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ବୈଜ୍ଞାନିକମାନଙ୍କ ଦ୍ୱାରା ଜୀବନ୍ତ ପ୍ରାଣୀ ଜଗତର ସମସ୍ୟା ସମାଧାନର କେତେକାଂଶରେ ସେମାନେ ବାଟ ଖୋଜି ପାରିଛନ୍ତି, ସମସ୍ୟାର ସମାଧାନ କରିପାରିଛନ୍ତି। କିନ୍ତୁ ଜୀବନ୍ତ ପଦାର୍ଥକୁ ତିଆରି କରିବାର ନୂତନ ଭାବରେ ଏପର୍ଯ୍ୟନ୍ତ ସେଥିରେ ସେ ସଫଳ ହୋଇପାରି ନାହାନ୍ତି, ନୂତନ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। କହୁଛନ୍ତି, ଯେତେ ଦୂର ଗବେଷଣା ହୋଇପାରିଛି ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଅଛନ୍ତି ଯେ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ଚିନ୍ତାଶୀଳ ମନୀଷୀ ମାନେ ବିଜ୍ଞାନକୁ ଅତିମାତ୍ରାରେ ଯେଉଁମାନେ ଗବେଷଣା କରୁଛନ୍ତି, ସେ ସମ୍ପର୍କରେ ଚିନ୍ତା କରୁଛନ୍ତି, ମନୀଷୀ। ଆମେମାନେ ସାଧାରଣ ମଣିଷ, ସେମାନେ ଯେହେତୁ ଉଚ୍ଚସ୍ତରର ଜ୍ଞାନୀ, ତାଙ୍କୁ ମନୀଷୀ ବୋଲି କୁହାଯାଇଛି। ବୁଝିପାରୁଛ ନା? ସେମାନେ ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି ଯେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କେବେ ଦିନେ ବିଜ୍ଞାନ କ୍ଷମ ହୋଇପାରିବ, ଏକଥା ସେ କହୁଛନ୍ତି। ମାତ୍ର ତାହା ବହୁତ ଦୂର ଭବିଷ୍ୟତରେ କି ନିକଟରେ ହେବ, ତାହା କହିବା ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ଧୃଷ୍ଟତା କହିଲେ ଅନଧିକାର ଚର୍ଚ୍ଚା, ଧୃଷ୍ଟତା କହିଲେ ଏକ ପ୍ରକାର ଭୁଲ ବି ହେଇପାରେ।
ସେ କହୁଛନ୍ତି, ଏଇ ଯେଉଁ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ ବିଜ୍ଞାନ ସକ୍ଷମ ହେବ, ଯଦି ବା ହେଇପାରିବ, ସେଟା କେତେ ଦୂର ଭବିଷ୍ୟତରେ ହେବ କି କେତେ ନିକଟରେ ହେଇପାରିବ, କେତେ ଜଲ୍ଦି ହେଇପାରିବ କି ବିଳମ୍ବ ହେବ, ତାହା କହିବାର ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ସେଟା କହିଲା ମାତ୍ରେ ଅପରାଧ ହେଇଯିବ, ଭୁଲ ହେଇଯାଇପାରେ ବୋଲି ସେ କହୁଛନ୍ତି। ଏଇ ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସାଧନରେ ଅନେକ ପରିମାଣରେ ସଫଳ ମନୋରଥ ହୋଇପାରିଥାଏ। ଜୀବବିଜ୍ଞାନ ଭିତରେ ଯାହା ସବୁ ଆଣବିକ ଜୀବନ୍ତ ପଦାର୍ଥ ଠାରୁ, ଆମର ଯେଉଁ ମଣିଷ ଶରୀର ବି ବିଭିନ୍ନ ଅଣୁ ପରମାଣୁରେ ଏ ଶରୀରଟା ତିଆରି ହେଇଛି। ତେଣୁ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ତିମି, ତିମି ଅଛି କେଉଁଠି? ସମୁଦ୍ରରେ, ଜଳରେ ଅଛି। ହସ୍ତି, ହସ୍ତି ଗୋଟେ ବିଶାଳକାୟ ଜୀବ। ତିମି, ବିଶାଳକାୟ ହସ୍ତି, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ, ବରଗଛ ଯିଏକି ସବୁଠାରୁ ବେଶୀ ଅମ୍ଳଜାନ ପ୍ରଦାନ କରେ। ତ ଏମାନଙ୍କର ବିଶ୍ଳେଷଣ, ତାଙ୍କୁ ପରୀକ୍ଷା ନିରୀକ୍ଷା କରିକିରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସାଧନରେ ଅନେକ ପରିମାଣରେ ସଫଳ ମନୋରଥ ହୋଇପାରିଥାଏ। ବର୍ତ୍ତମାନ ସୁଦ୍ଧା ସେ ଦିଗରେ ଆମେ ପରୀକ୍ଷା ନିରୀକ୍ଷା କରି ବୈଜ୍ଞାନିକମାନେ ବହୁତ ସଫଳ କାମ ହେଇଛନ୍ତି। ମଣିଷର ଗଠନ ପ୍ରକ୍ରିୟା ଏମିତି କାହିଁ ହେଇଛି, ତା ଶରୀର ଭିତରେ ଯେଉଁ ସ୍ନାୟୁ, ତନ୍ତ୍ରୀ, କୋଷ, ତାର ବି ପରୀକ୍ଷା ନିରୀକ୍ଷା, ହାତୀର, ତିମିର, ତାଙ୍କର ଗଠନ ପ୍ରକ୍ରିୟା, ତାଙ୍କର ସବୁ ପ୍ରକାର ସବୁ ବିଷୟରେ ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ତାର ପରୀକ୍ଷା ନିରୀକ୍ଷା କରି ଚାଲିଛି। କହିଲେ, ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ଆଦି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରିଥାଏ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ହେବାରୁ ଏଗୁଡ଼ାକ ସବୁ ସମ୍ଭବ ହେଇପାରିଛି। ବୁଝିପାରୁଛ ନା ପିଲେ? ମାନେ କହିବାର କଥା ଯେ ଜଡ଼ ବିଜ୍ଞାନ ଓ ଜୀବବିଜ୍ଞାନର ସଂଯୋଗରୁ ଏଇଟା ହେଇପାରିଛି। ଜୀବବିଜ୍ଞାନ ବଳରେ ମଣିଷ ସମାଜ ଯେଉଁ ଆଣବିକ ଜୀବନ୍ତ ପଦାର୍ଥ ସମ୍ପର୍କରେ ଯେଉଁ ମାନେ ପରୀକ୍ଷା ନିରୀକ୍ଷା କଲା, ତା ବିଷୟରେ ଶରୀର ତତ୍ତ୍ୱଟାକୁ ଜାଣିପାରିଲା। ମାନେ ଶରୀରର ଗଠନ ପ୍ରକ୍ରିୟାର ଯାହା କେମିତି ହେଇଛି, ତା ଭିତରେ ଯେଉଁ ରୋଗ ବ୍ୟାଧିର କାରଣ କ'ଣ, କେମିତି ଶରୀର ଭିତରେ ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଉଛି, ଶରୀରଟାକୁ ଚିହ୍ନିବାଟା ବଡ଼ କଷ୍ଟକର ବ୍ୟାପାର ଯେ, ବୁଝିପାରୁଛ ନା? ହଁ, ଶରୀର ତତ୍ତ୍ୱଟାକୁ ବୁଝିବାରୁ କ'ଣ ହେଲା ନା ଡାକ୍ତରୀ ବିଦ୍ୟାର ଉନ୍ମେଷ ହେଲା। ମାନେ ଯଦି ସମସ୍ୟା ହେଲା, ତାର ସମାଧାନଟା କେମିତି ହେବ, ରୋଗ ଯଦି ହେଲା ତାର ଔଷଧଟା କ'ଣ, ତେଣୁ ଡାକ୍ତରୀ ବିଦ୍ୟା। ପୁଣି କହୁଛନ୍ତି ମନସ୍ତତ୍ଵ, ଅନ୍ୟର ମନସ୍ତତ୍ଵକୁ ବୁଝିବାଟା। ପିଲାମାନେ ଯେଉଁମାନଙ୍କର ମାନସିକ ବିକୃତି ହେଇଯାଉଛି, ଡାଇଗ୍ନୋସିସ୍ କଲେ ଜଣାପଡ଼େ କେଉଁ କାରଣରୁ। ଜଣେ ପାଠ ପଢ଼ିକି ଅସଫଳ ହେଲା, ତାର ବି ମାନସିକ ବିକୃତି। କିଏ କେଉଁ ମଣିଷଟାକୁ ଗୋଟେ ଅତିମାତ୍ରାରେ ଭଲ ପାଉଥିଲା, ତାଠାରୁ ଆଘାତ ପାଇଲା, ସେଥିରେ ମାନସିକ ବିକୃତି। ତେଣୁ ଏଇଭଳି ଭାବରେ ବିଜ୍ଞାନ ଆଜି ମନସ୍ତତ୍ଵକୁ ବି ଜାଣିବା ପାଇଁ ଚେଷ୍ଟା କରିଛି ପରୀକ୍ଷା ନିରୀକ୍ଷା ଦ୍ୱାରା, ଅଭିଜ୍ଞତା ଦ୍ୱାରା। ତାପରେ କ'ଣ କହିଲେ? କୃଷି ବିଜ୍ଞାନ। କୃଷି ବିଜ୍ଞାନ କ୍ଷେତ୍ରରେ ତ ପୂର୍ବରୁ ପିଲାମାନେ ମୁଁ ତୁମକୁ କହିଥିଲି, କୃଷି ବିଜ୍ଞାନ ଅଗ୍ରଗତି ହେବାରୁ ଆଜି ମଣିଷ ପାଇଁ ଖାଦ୍ୟର ଅଭାବ ନାହିଁ। ନହେଲେ ଆଗରୁ ଲୋକମାନେ ଖାଇବାକୁ ବି ପାଉନଥିଲେ। ଧାନ ବିଲରେ ଯେତିକି ପରିମାଣର ଜମିର ଆୟତନ, ସେଇ ଅନୁପାତରେ କୃଷି ମାନେ ଶସ୍ୟ ଉତ୍ପାଦନ ହେଇପାରୁନଥିଲା। ବିଜ୍ଞାନ ଯେହେତୁ କୃଷି ବିଜ୍ଞାନ ଆଗକୁ ଆଗେଇ ନଥିଲା। ତେଣୁ ଏବେ ସେ ସମସ୍ୟାର ବି ସମାଧାନ ହେଇଛି। ତାପରେ ପୃଥିବୀ ତତ୍ତ୍ୱ, ଭୂତତ୍ତ୍ୱ ଯେଉଁଟାକୁ କୁହାଯାଏ, ଯେଉଁଟାକୁ ଇଂଲିଶରେ କ'ଣ କହନ୍ତି ତ ଜିଓଲୋଜି ପାଠ, ଜେଗ୍ରାଫିକାଲ ପାଠଟା ଯେଉଁଟା ଭୂତତ୍ତ୍ୱଟା, ମାନେ ଭୂତତ୍ତ୍ୱ ସମ୍ପର୍କରେ ଜାଣିବାରୁ ମନେକର ଗୋଟେ ମାଟି ତଳେ ଖୋଳାଗଲା, ଧ୍ୱଂସାବଶେଷ ଗୋଟେ ରାଜଉଆସର ମିଳିଲା, ଏଇଟା କେତେ ବର୍ଷ ତଳର, ତାକୁ ବି କାଲକୁଲେସନ୍ ସିଦ୍ଧାନ୍ତ କରାଯାଇ ପାରୁଛି, ମାପି ଦିଆଯାଇ ପାରୁଛି। ପୃଥିବୀ ତତ୍ତ୍ୱ, କେଉଁଠି ପାଣି ବାହାରୁ, କୂଅ କେଉଁଠି 300 ଫୁଟ ଖୋଳିଲେ ବି ପାଣି ବାହାରୁନି, କେଉଁଠି 40 ଫୁଟରେ ପାଣି ଅଛି, ତାର ବି ପରୀକ୍ଷା ନିରୀକ୍ଷା ଆଜି ମଣିଷ କରିପାରିଛି। ମାଟି ତଳେ ଜଳର ସ୍ତର କେଉଁଠି କେମିତି ଅଛି, ବୁଝିପାରୁଛ ନା? ପୁଣି ଜ୍ୟୋତିଷ ଶାସ୍ତ୍ର କଥା, ମାନେ ଯାହାଫଳରେ କି ଆମେ ଆଜି ଜ୍ୟୋତିଷ ଶାସ୍ତ୍ରକୁ ସାଧାରଣ ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ ତାଙ୍କୁ ସ୍ୱୀକାର କରନ୍ତି ନାହିଁ, କିନ୍ତୁ ଗ୍ରହ ନକ୍ଷତ୍ରର ଯେଉଁ ଗତିଶୀଳତାକୁ ଲକ୍ଷ୍ୟ କରି ଆମର ଯେଉଁ କ୍ୟାଲେଣ୍ଡର ତିଆରି ହେଉଛି, ତାହା ମଧ୍ୟ ସେଇ ଜ୍ୟୋତିଷ ଶାସ୍ତ୍ରର ଅନ୍ତର୍ଭୁକ୍ତ କଥା।
ଆମର ଯେଉଁ ବର୍ଷକୁ 12 ମାସ, ପକ୍ଷଟା 15 ଦିନ, ପୂର୍ଣ୍ଣିମା ହେଲା କେମିତି, ଅମାବାସ୍ୟା ହେଲା କେମିତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏସବୁ ସମ୍ପର୍କରେ ଜ୍ୟୋତିଷ ବିଦ୍ୟା ତାର ତାହା ବି ଏକ ପ୍ରକାର ବିଜ୍ଞାନ ବୋଲି ୟା ପୂର୍ବରୁ ତ ମୁଁ କହିସାରିଛି। ତ କହିଲେ ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରିଥାଏ। ଏ ଯେଉଁ ଶାସ୍ତ୍ର ବଳରେ, ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଆମେ ଆମର ଜ୍ଞାନର ପରିସୀମାକୁ ବିସ୍ତୃତ ବହୁତ ବଢ଼େଇ ଦେଇ ପାରିଛନ୍ତି, ବହୁତ କଥା ଆମେ ଜାଣିପାରିଛନ୍ତି। ଏଇଟା କାହା ଦ୍ୱାରା ସମ୍ଭବ ହେଲା ବୋଲି କହିଛନ୍ତି? ଜଡ଼ ଓ ଜୀବନ୍ତ ବିଜ୍ଞାନର ସମ୍ମିଶ୍ରଣ ଦ୍ୱାରା, ସହଯୋଗିତାରୁ ଏଇଟା ହେଇପାରିଛି। ବୁଝିହେଲା? ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତିରେ ପରାକାଷ୍ଠା ଲାଭ କରିଥାଏ। ଇଞ୍ଜିନିୟରିଂ ପାଠଟା କେତେ କାମ କରିଛି। ଉଦାହରଣ ସ୍ୱରୂପ ଯେମିତି ଆଗରୁ ଆମେ ଗୋଟେ ମନେକର ଏ ଗାଁ ଏପଟେ ନଈର ଏପଟେ ଗୋଟେ ଗାଁ, ସେପଟେ ଗୋଟେ ଗାଁ, ସେ ଗାଁରେ ମନେକର ତେଲ ମିଳୁଛି, ଏ ଗାଁରେ ମୁଗ ବିରି ହରଡ଼ ମିଳୁଛି। ଜଣଙ୍କର ଯାଇପାରିଲେ ସିନା ସମସ୍ତଙ୍କର ଆବଶ୍ୟକତାକୁ ସମସ୍ତେ ପୂର୍ଣ୍ଣ କରିପାରିବେ। କିନ୍ତୁ ନଈରେ ବନ୍ୟା ଆସିଛି, ଆଗରୁ କ'ଣ ହେଉଥିଲା? ଡଙ୍ଗାରେ ଯାଇକି ଲୋକ ବି ବୁଡ଼ି ଯାଉଥିଲେ। କିନ୍ତୁ ଇଞ୍ଜିନିୟରିଂ ବିଦ୍ୟାଟା, ଇଞ୍ଜିନିୟରିଂ ପାଠଟା ଯେତେବେଳେ ଆଗକୁ ଆଗେଇଲା, ତାହା ଏକ ପ୍ରକାର ବିଜ୍ଞାନ, ତା ବଳରେ ମନେକର ଗୋଟେ ସେତୁ ତିଆରି ହେଲା, ବ୍ରିଜଟେ ତିଆରି ହେଲା। ଇଞ୍ଜିନିୟରିଂ ବିଦ୍ୟା ଦ୍ୱାରା ଆମ ଆଗରୁ ଚୂନ ପଥର ଅଠା ଦ୍ୱାରା କୋଠା ଘର ତିଆରି ହୋଇପାରୁଥିଲା। ଏବେ ବିଜ୍ଞାନର ଏତେ ଅଗ୍ରଗତି, ଇଞ୍ଜିନିୟରିଂ ପାଠର ଏତେ ଅଗ୍ରଗତି ଘଟିଛି, କେଉଁଠି କେମିତି କେତେ ଶହ ବର୍ଷ ଏ ଘରଟାର ସ୍ଥାୟିତ୍ୱ ତାକୁ ମଧ୍ୟ କାଲକୁଲେସନ୍ କରି ଦିଆଯାଇ ପାରୁଛି। ତେଣୁ ବିଭିନ୍ନ ପରାକାଷ୍ଠା କଲେ ତାର ଯେଉଁ ସଫଳତାର ସୀମାଟା ବର୍ତ୍ତମାନ ସୁଦ୍ଧା ଆମେ ତାର ଲାଭ ଉଠେଇ ପାରିଛନ୍ତି। କହିଲେ ଏମାନଙ୍କ ବଳରେ ଆମ୍ଭେମାନେ ବୈଷୟିକ, ମାନସିକ ଓ ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଏ। ଆମର ବୈଷୟିକ ଉନ୍ନତି ହେଇଛି, ଯେଉଁଟା ମାନେ ଧନ ସମ୍ପତ୍ତି, ଆର୍ଥିକ ସ୍ୱଚ୍ଛଳତା ଦିଗରେ ଆମେ ବହୁତ ଆଗେଇଛନ୍ତି, ଏଇଟା ବୈଷୟିକ ଉନ୍ନତି। ମାନସିକ ଉନ୍ନତି କହିଲେ ଆମର ଯେଉଁ ବୌଦ୍ଧିକ ଉନ୍ନତିଟା, ଆମର ବୁଦ୍ଧିର ବିକାଶ ଘଟିଛି। ଆଉ ଶାରୀରିକ ଉନ୍ନତି କହିଲେ ତ ରୋଗ ବ୍ୟାଧିରେ ହଇଜାରେ କିଏ ମରିଯାଉଥିଲା, ଯକ୍ଷ୍ମାରେ ମରିଯାଉଥିଲା, କୁଷ୍ଠ ରୋଗକୁ ଅଭିଶାପ ବୋଲି କୁସଂସ୍କାର ଅନ୍ଧବିଶ୍ୱାସ ଭିତରେ ରଖାଯାଇଥିଲା। ସେଇଟା ଡଟ୍ସ ଦ୍ୱାରା ଯକ୍ଷ୍ମା ଭଲ ହେଲା, MDT ଦ୍ୱାରା କୁଷ୍ଠରୋଗ ଭଲ ହେଲା। ତେଣୁ ଏସବୁ ବହୁ ପରିମାଣରେ ଆମେ ଆଜି ଉନ୍ନତି ପଥରେ ଆଗକୁ ଆଗେଇ ପାରିଛନ୍ତି, ବିଭିନ୍ନ ରୋଗ କବଳରୁ ମୁକ୍ତି ପାଇଛନ୍ତି। ଅନେକତ୍ର ଏଇସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ, ବିଶ୍ୱ ମାନବିକତାର ବିକାଶ ଆଜି ଯାକେ ହୋଇପାରିନଥିବାରୁ। ସେ କହୁଛନ୍ତି ଆମେ ଉନ୍ନତି ପଥରେ ବହୁତ ଆଗକୁ ଆଗେଇଛନ୍ତି, କିନ୍ତୁ ଅନେକତ୍ର ଅନେକ ଜାଗାରେ ଦେଖାଯାଉଛି କ'ଣ ନା ଆମେ ମଧ୍ୟ ପ୍ରକୃତରେ ଉନ୍ନତି ପଥରେ ଆଗେଇ ପାରି ନାହାନ୍ତି, ଆମର ପ୍ରକୃତ ବିକାଶ ହେଇପାରି ନାହିଁ। କାହିଁକି ହେଇପାରି ନାହିଁ? ଏଇସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରଚାର ପ୍ରସାର ସବୁ ଜାଗାରେ ହେଇପାରି ନାହିଁ। ବୁଝିପାରୁଛ କି ପିଲେ? ମାନେ ଏଇ ଯେଉଁ ସବୁ ପ୍ରକାର ମାନସିକ ଉନ୍ନତି, ଶାରୀରିକ ଉନ୍ନତି, ବୈଷୟିକ ଉନ୍ନତି, ୟା ପାଇଁ ଯେଉଁ ପ୍ରକାର ବିଜ୍ଞାନ ବର୍ତ୍ତମାନ ସୁଦ୍ଧା ଯାହା ଉନ୍ନତି କରିଛି ଅନେକତ୍ର, ମାନେ କହିଲେ ଅନେକ ଜାଗାରେ, ଅନେକ କ୍ଷେତ୍ରରେ, ଏଇ ସବୁ ବିଭାଗର ଯେଉଁ ଜ୍ଞାନଟା, ବିଜ୍ଞାନ, ଏଇ ଶିକ୍ଷାର ପ୍ରସାରଟା ହେଇପାରି ନାହିଁ। ବୁଝିପାରୁଛ? ତ ବିଶ୍ୱ ମାନବିକତାର ବିକାଶ ଆଜି ଯାଏ ହୋଇପାରି ନଥିବାରୁ। ପୁଣି ତାର କାରଣଟା କ'ଣ କୁହାଯାଉଛି ନା ବିଶ୍ୱ ମାନବିକତାର ବିକାଶ ଆଜି ଯାକେ ହେଇପାରି ନାହିଁ। ମାନବିକତାଟା କ'ଣ? ମାନବିକତା ହେଉଛି ପରୋପକାରାୟ ସ୍ୱର୍ଗାୟ, ବାରମ୍ବାର ଏଟା କହୁଛି। ମାନବିକତା, ମନେକର ଆମେ ଫୁଲ ଦୋକାନକୁ ଯାଉଛନ୍ତି, କାହିଁକି? ସେଠି ଫୁଲ ମିଳୁଛି ବୋଲି ନା। ଆଉ ଆମେ ଚପଲ ଦୋକାନକୁ ଯାଉଛନ୍ତି, କାହିଁକି? ଚପଲ ମିଳୁଛି ବୋଲି। କିନ୍ତୁ ମଣିଷ ଯାହାକୁ କୁହାଯାଉଛି ତା ପାଖରେ ଏବେ ମଣିଷ ପଣିଆ ନାହିଁ। ମଣିଷ ଗୁଡ଼ାକ ସ୍ୱାର୍ଥପର ହେଇଯାଇଛନ୍ତି। ମଣିଷ ମଣିଷର ସେବା କରିବାକୁ ନାରାଜ, ବ୍ୟକ୍ତିଗତ ସ୍ୱାର୍ଥପର ସମସ୍ତେ ହେଇଯାଇଛନ୍ତି। ତେଣୁ ଯେଉଁ ମାନବିକତାର ବିକାଶ ହେଇପାରି ନାହିଁ ବୋଲି ସବୁ ଜାଗାରେ ପ୍ରଚାର ପ୍ରସାର ହେଇପାରୁନି, ବିଜ୍ଞାନର ଅଗ୍ରଗତି ହେଇପାରୁନି, ସବୁ ଜାଗାରେ ଶିକ୍ଷାର ପ୍ରସାର, ବିଜ୍ଞାନର ପ୍ରସାର ହେଇପାରୁନାହିଁ। କ'ଣ ସେଥିରେ କ'ଣ ହେଇଛି ନା ମଣିଷ ମଣିଷ ଭିତରେ ଭାବର ପ୍ରଭେଦ ରହିଛି। ଜଣେ ମନେକର ଦେଶ ଜାତିର ଉନ୍ନତି କଳ୍ପେ ଚିନ୍ତା କରୁଛି, ଆଉ ଜଣେ ବ୍ୟକ୍ତିଗତ ସ୍ୱାର୍ଥରେ ମାତିଛି। ତ ଦୁଇ ଜଣ ଯାକର ଭାବଧାରା ଯେହେତୁ ଗୋଟେ ହେଲା ନାହିଁ, ତ ଦୁଇ ଜଣ ଯାକର ସମସ୍ତଙ୍କ ଭିତରେ ଯଦି ଭ୍ରାତୃତ୍ୱଟା ପ୍ରତିଷ୍ଠା ହେଇପାରିଲା ନାହିଁ, ସମସ୍ତଙ୍କ ମନୋବୃତ୍ତିଟା ରାଷ୍ଟ୍ର ଅଭିମୁଖୀ ହେଇପାରିଲା ନାହିଁ, ତେବେ କ'ଣ ହେବ? ମଣିଷ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି, ରାଷ୍ଟ୍ରକେନ୍ଦ୍ରିକ ହେଉନାହିଁ, ସମସ୍ତଙ୍କର କଲ୍ୟାଣ ନିମିତ୍ତ ଚିନ୍ତା ନାହିଁ। ଏଇଟା ହେଉଛି ମାନବିକତା। ମାନବିକତା ହେଉଛି ମଣିଷ ଭିତରେ ମାନବ ପ୍ରେମ, ସମସ୍ତଙ୍କର ଉନ୍ନତି ଆମେ ଚାହିଁବା, ସମସ୍ତଙ୍କର ଭଲ ଚାହିଁବା। ଏଇ ମାନବିକତାର ବିକାଶ ଆଜି ଯାକେ ହେଇପାରି ନାହିଁ ବୋଲି ବିଜ୍ଞାନର ପ୍ରସାର ପ୍ରସାର, ଜ୍ଞାନର ପ୍ରଚାର ପ୍ରସାର ସବୁ ଜାଗାରେ ହେଇପାରୁନାହିଁ। ପିଲେ ବୁଝିହେଲା? ମାତ୍ର ଏହାଦ୍ୱାରା ଯେ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। କାହିଁକି ଏ କଥାଟି କହିଲେ? କହିଲେ ଯେତେବେଳେ ମାନେ ଯିଏ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ସତ୍ୟର ସବୁବେଳେ ଜୟ ହୋଇଥାଏ। ୟା ଭିତରେ ଦେଖନ୍ତୁ ଆଧ୍ୟାତ୍ମିକ ପାଠଟା କେମିତି ରହୁଛି, ବୁଝିପାରିଲ?
ଆମ ଉପନିଷଦ କହିଲେ ସତ୍ୟମେବ ଜୟତେ, ସତ୍ୟର ଦିନେ ଜୟ ହୁଏ। ତେଣୁ ଅସତ୍ୟବାଦୀମାନେ, ସ୍ୱାର୍ଥପର ଲୋକମାନେ, ଯାହା ଭିତରେ ମାନବିକତା ନାହିଁ, ସେ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ, ଯେତେ ସ୍ୱାର୍ଥପର ହେଲେ ମଧ୍ୟ, ସତ୍ୟର ଯେହେତୁ ଜୟ ହୁଏ, ଉନ୍ନତି କଳ୍ପେ ଚିନ୍ତା କଲେ ଈଶ୍ୱର ମଧ୍ୟ ସହାୟକ ହୁଅନ୍ତି। ସବୁବେଳେ ଭଲଟା ଭଲ, ଭଲର ରେଜଲ୍ଟଟା ସବୁବେଳେ ଭଲ ହୁଏ। ତେଣୁ ସେ କହୁଛନ୍ତି ଏ ମାତ୍ର ଏହା ଦ୍ୱାରା, କା ଦ୍ୱାରା? ଏ ବିଜ୍ଞାନ ଦ୍ୱାରା, ଜଡ଼ ବିଜ୍ଞାନ ଆଉ ଜୀବନ୍ତ ବିଜ୍ଞାନର ସମ୍ମିଶ୍ରଣ ଦ୍ୱାରା, ଏହାଦ୍ୱାରା ଆମେ ଆମମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ। ଅବଶ୍ୟମ୍ଭାବୀ ଅର୍ଥ ନିଶ୍ଚିତ, ସୁନିଶ୍ଚିତ, ଅବଶ୍ୟ ନିଶ୍ଚୟ ସମ୍ଭବ ହେବ, ଅବଶ୍ୟମ୍ଭାବୀ। ସେଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। ଅଣୁମାତ୍ର, ତିଳେ ମାତ୍ର, ବିଲକୁଲ ବିଲକୁଲ ସନ୍ଦେହ କରିବାର ନାହିଁ। ଆମେ ନିଶ୍ଚିତ ଭାବରେ ଉନ୍ନତି କରିବା, ଆଗକୁ ଆଗେଇବା। ଏ ବିଶ୍ୱାସ ବଂଶୀଧର ସାମନ୍ତରାୟ ଆମ ଭିତରେ ପ୍ରକଟ କରାଉଛନ୍ତି। ତାପରେ କହିଲେ, ଜୀବ ବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖୁଥାଇ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ଆମ ମଣିଷ ଶରୀରଟା ହେଉଛି ଜୀବନ୍ତ। ଆମେ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଆମ ଶରୀରଟା ଜୀବନ୍ତ, କିନ୍ତୁ ଜୀବନ୍ତ ଶରୀରଟା ଜଡ଼ ଉପାଦାନରେ ତିଆରି ହେଇଛି। ଜଡ଼ ଉପାଦାନ କ'ଣ କ'ଣ ପିଲେ? ଗୁଡ଼େ କଥା ତ ତୁମେ ବୁଝିପାରିବନି। ଆମର ସ୍ପିରିଚୁଆଲିଜିମରେ, ଆଧ୍ୟାତ୍ମିକତାରେ ଅଛି 25ଟା ଉପାଦାନ। ପଞ୍ଚଭୂତ, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚଜ୍ଞାନେନ୍ଦ୍ରିୟ, ପଞ୍ଚତନ୍ମାତ୍ରା, 5କୁ 20, ମନ, ବୁଦ୍ଧି, ଅହଂ 23, ଚିତ୍ତ 24, ଆତ୍ମା 25। ଆତ୍ମା କହିଲେ ଆମ ଭିତରେ ଯେଉଁ ଶକ୍ତିଟା, କରେଣ୍ଟଟା, ସେଟା ହେଉଛି ଆତ୍ମା। ମାନେ ବିଜ୍ଞାନ କହିଲେ ଶକ୍ତି, ଆଧ୍ୟାତ୍ମିକତାରେ ତାକୁ କୁହାଯାଏ ଆତ୍ମା। ତେଣୁ ଏଇଟା 25ଟା ଉପାଦାନ। କିନ୍ତୁ ଯେଉଁ ଜଡ଼ ଉପାଦାନ ମାନେ 25ଟା ଯାକ ତୁମେ ବୁଝିବା ଭଳି କଥା ନୁହେଁ। ତୁମେ ଦଶମ ଶ୍ରେଣୀର ଛାତ୍ର, ସେତେ ବୁଝିବା ଦରକାର ନାହିଁ। ଖାଲି ଜାଣ, ଜଡ଼ ପାଞ୍ଚଟା ପଞ୍ଚଭୌତିକ ଯେଉଁ ଉପାଦାନ, ସେଟା ହେଉଛି ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ବାୟୁର ଜୀବନ ନାହିଁ, ଜଡ଼ ପଦାର୍ଥ। ଆକାଶ ଜଡ଼ ପଦାର୍ଥ, ଅଗ୍ନି ଜଡ଼ ପଦାର୍ଥ। ଅଗ୍ନିର ଯଦି ଜୀବନ ଥାନ୍ତା, ଗୋଟେ ପିଲା ତାକୁ ଛୁଇଁ ଦେବା ପୂର୍ବରୁ କହିତା, ନା ନା ନା, ତୁ ମୋତେ ଛୁଁନା, ତୁ ମୋତେ ଛୁଇଁଲେ ପୋଡ଼ିଯିବୁ, ଏମିତି କହନ୍ତା ନା। ସେମାନେ ସବୁ ଜଡ଼ ପଦାର୍ଥ, ତାଙ୍କର ଜୀବନ ନାହିଁ। କିନ୍ତୁ ସେଇ ପଞ୍ଚଭୂତରେ, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଏଇ ଯେଉଁ ପାଞ୍ଚଟା ଉପାଦାନରେ, ଏଲିମେଣ୍ଟରେ ଆମ ଜୀବନ୍ତ ଶରୀରଟା ତିଆରି ହେଇଛି। ଏଇଟା ଗୋଟେ ବିଚିତ୍ର କଥା ପିଲା ନୁହେଁ? ଜୀବନ୍ତ ଦ୍ୱାରା ଜୀବନ୍ତ ସୃଷ୍ଟି ହେବା କଥା ଆମେ ଭାବିବା, କିନ୍ତୁ ସୃଷ୍ଟିର ଏଡ଼େ ବିଚିତ୍ରତା, ଏଡ଼େ ବିସ୍ମୟକର କଥା, ଆଶ୍ଚର୍ଯ୍ୟକର କଥା ଯେ ଆମ ଜୀବନ୍ତ ଶରୀରଟା ତିଆରି ହେଇଛି ଜଡ଼ ଉପାଦାନ ଦ୍ୱାରା, ଉପାଦାନରେ ଗଠିତ ହେଇଛି। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ଆଗରୁ ଏ ପଞ୍ଚଭୂତକୁ କେହି ପରୀକ୍ଷା ନିରୀକ୍ଷା କରିପାରୁନଥିଲେ, ତାର ବିଶ୍ଳେଷଣ ହେଇପାରିନଥିଲା। ଆଜି ତାର ବିଶ୍ଳେଷଣ ହେଇପାରିଛି। ବିଶ୍ଳେଷଣ ଦ୍ୱାରା ଆମର କ'ଣ ହେଇଛି ପିଲେ? ବହୁତ କଥା ତ। ମନେକର ବାୟୁ, ଆଗରୁ ହାର୍ଟ ଚୋକ୍ ହେଉଥିଲା, ଆମର ହୃତ୍ପିଣ୍ଡରେ ବାୟୁର ପ୍ରବାହଟା କମି ଯାଉଥିଲା, ସେଟାକୁ କିଏ ଜାଣିପାରୁଥିଲେ କି? ସେ ରୋଗକୁ କେହି ଚିହ୍ନଟ କରିପାରୁନଥିଲେ। ଏବେ ଆମର ଅକ୍ସିଜେନ୍, ଗୋଟେ ଲୋକର ଜୀବନ, ତାର ହୃତ୍ପିଣ୍ଡ ଠିକରେ ଚାଲୁନି, ହାର୍ଟ, ତାକୁ ଅକ୍ସିଜେନ୍ ଦିଆଯାଇପାରୁଛି। ତେଣୁ ବାୟୁକୁ ମଧ୍ୟ ଆମେ ଗୋଟେ ଟାଙ୍କି ଭିତରେ ରଖିପାରୁଛନ୍ତି। ଆମେ ଯେତେବେଳେ ରୋଷେଇ କରୁଛନ୍ତି, ଆଗରୁ କାଠରେ ରୋଷେଇ କରୁଥିଲେ, କିନ୍ତୁ ଏବେ ଆମେ ଗ୍ୟାସରେ ରୋଷେଇ କରୁଛନ୍ତି। ଗ୍ୟାସ୍, ଜାଳେଣୀ ଗ୍ୟାସଟାକୁ ଆମେ ଗୋଟେ ଟାଙ୍କି ଭିତରେ ପୂରେଇକରି ତାକୁ ଆବଦ୍ଧ କରିପାରିଲେ। ଏଇଟା ବିଜ୍ଞାନ ବଳରେ ସବୁ ହେଇପାରିଛି ନା। ତେଣୁ କହିବାର କଥା, ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ସେଥିରୁ ଆମେ ଅଶେଷ ଉପାଦାନ ମାନେ ତାଙ୍କୁ ନିରୂପଣ କରିଛେ, ସିଦ୍ଧାନ୍ତ କରିଛେ ଏଥିରେ କ'ଣ କ'ଣ ସବୁ ଅଛି, ବୁଝିପାରୁଛ? ଯେମିତି ଗ୍ୟାସଟା ଇଥେନ୍, ମିଥେନ୍, ବ୍ୟୁଟେନ୍, କ'ଣ ହାଇଡ୍ରୋଜେନ୍, ବିଭିନ୍ନ ପ୍ରକାର ଗ୍ୟାସ୍। ପାଣି ଭିତରେ ରହିଲା ତିନିଟା ତତ୍ତ୍ୱ, H2O, hydrogen ଦୁଇ ଗୁଣ, ଅକ୍ସିଜେନ୍ ଗୋଟେ ଗୁଣ। କା ଭିତରେ କେଉଁ ଉପାଦାନ, ଅଶେଷ ଉପାଦାନ ସବୁ ରହିଛି, ଆମେ ତାକୁ ନିରୂପଣ କରିପାରିଲେ ବିଜ୍ଞାନ ଦ୍ୱାରା, ପରୀକ୍ଷା ନିରୀକ୍ଷା ଦ୍ୱାରା, ବିଶ୍ଳେଷଣ ଦ୍ୱାରା। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ଏଇ ଯେଉଁ ଜଡ଼ ଉପାଦାନର ସମାବେଶ, ସମାବେଶ ମାନେ ଏକତ୍ରୀକରଣ, ସେ ଯେଉଁ ଏକାଠି ହେଲେ, ତ ତାର ଏକତ୍ରୀକରଣ ଦ୍ୱାରା ଜୀବନ୍ତ ଶକ୍ତିର ବିକାଶ। ଆମେ ମଣିଷ ସମାଜ ହେଉଛି ପୃଥିବୀ ପାଇଁ ସମ୍ବଳ। ମଣିଷ ବିନା ଏସବୁ ସମ୍ଭବ ହୋଇପାରିବନି। ମଣିଷ ସିନା ମୁଣ୍ଡ ଖଟେଇଲେ ଯାଇ ବାୟୁକୁ କାମରେ ଲଗେଇବା, ପାଣିକି କାମରେ ଲଗେଇବା, ଲୁହାପଥରକୁ କାମରେ ଲଗେଇବା, ଖଣିଜ ତୈଳକୁ କାମରେ ଲଗେଇବା।
ତେଣୁ ଜୀବନ୍ତ ଦ୍ୱାରା ସେ କହୁଛନ୍ତି ଯେ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ବୁଝିହେଲା ତ? ହଁ। ଆମ୍ଭେମାନେ ଦେଖୁଥାଇ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଆମେ ଗେଙ୍ଗୁଟି ପଥର ଗୋଟେ ଜିନିଷ ଅଛି, ଗୋଟେ ଗେଙ୍ଗୁଟି ପଥର, ସେଥିରେ ପାଣିଟା ଢାଳିଦେଲା ମାତ୍ରେ ସେଠୁ ତିନିଟା ଜିନିଷ ଆମେ ଦେଖିବାକୁ ପାଉଛେ। କ'ଣ ସେଥିରୁ ବାହାରୁଛି? ଚୂନ, ପୁଣି ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ, ଗରମ ଉତ୍ତାପ ବାହାରୁଛି ସେଥିରୁ। ପିଲେ ପରୀକ୍ଷା କରି କେବେ ଦେଖିବ। ଏଇ ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର, କ୍ରିୟାର ପ୍ରତିକ୍ରିୟା। ୟା ପୂର୍ବରୁ ଆମେ ଯେଉଁ ପଢ଼ୁଥିଲେ କ୍ରିୟାର ପ୍ରତିକ୍ରିୟା, ପାଣିଟା ଢାଳି ଦେବାର ଗେଙ୍ଗୁଟି ପଥରରେ କ୍ରିୟାଟା, ଗେଙ୍ଗୁଟି ପଥରରେ ପାଣି ଢାଳିବାଟା କ୍ରିୟା, କିନ୍ତୁ ତାର ପ୍ରତିକ୍ରିୟାରୁ କ'ଣ ବାହାରିଲା? ଚୂନ, ଅଙ୍ଗାରକାମ୍ଳ ଆଉ ଉତ୍ତାପ। ତେଣୁ ସେ କହୁଛନ୍ତି ଏଇ ଯେଉଁ ଉତ୍ତାପ, ଏଇଟା ଶକ୍ତିର ଏକ ଅବସ୍ଥା। ପ୍ରୟୋଗାତ୍ମକ ଯେଉଁ କାମଟା କରାଗଲା, ଶକ୍ତି ଆଉ ଗୋଟେ ଅବସ୍ଥାରେ ପହଞ୍ଚି ପାରିଲା। ବୁଝିପାରୁଛ ନା? ଆମେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ଶକ୍ତି ପ୍ରୟୋଗ କଲେ ଯାଇ ଅଙ୍ଗାରକାମ୍ଳ ବାଷ୍ପକୁ ଚୂନକୁ ଏକାଠି କଲେ ଯାଇ ଗେଙ୍ଗୁଟି ପଥର ତିଆରି ହେଇପାରିବ। ମାନେ ଗୋଟାକର ବିଘଟନ ଆଉ ଗୋଟାକର ସଂଗଠନ। ତେବେ ଦୁଇଟା ଯାକ ପରୀକ୍ଷା ନିରୀକ୍ଷା ହେଇପାରିଛି ଏଇ ବିଜ୍ଞାନ ବଳରେ। ମାନେ ଶକ୍ତି ପ୍ରୟୋଗ ଦ୍ୱାରା କେମିତି ନୂତନ ଜିନିଷଟା ଆମେ ତିଆରି କରିପାରୁଛନ୍ତି। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖୁଥାଇ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଗୋଟେ ପଦାର୍ଥ ସହିତ ଆଉ ଗୋଟେ ପଦାର୍ଥ ସହିତ ଶକ୍ତିଟାକୁ ଯଦି ପ୍ରୟୋଗ କରାଗଲା, ସଂଯୋଗ କରାଗଲା, ସେ ଆଉ ଗୋଟେ ଅବସ୍ଥା ପ୍ରାପ୍ତ ହେଲା। ଯଦି ଶକ୍ତିଟାକୁ ବିୟୋଗ କରିଦିଆଗଲା, ସିଏ ବି ଏକ ପ୍ରକାର ଅବସ୍ଥା ହେଲା। ଯେମିତି ଗୋଟେ ଉଦାହରଣ ଦେଲେ ପିଲେ ଗୋଟେ ସରଳ ଭାବରେ ବୁଝିପାରିବ। ମନେକର ଫ୍ୟାନ୍ଟା ଗୋଟେ ବିଜ୍ଞାନ ବସ୍ତୁ ତିଆରି ହେଇଛି। ଆଗରୁ ଆମର ଫ୍ୟାନ୍ ନଥିଲା, ଏତେ ଆମକୁ ଗରମ ଲାଗୁଥିଲା, ଆମେ ଦୁଃଖ ସହୁଥିଲେ, ଝାଳ ବାହାରୁଥିଲା। ତ ଫ୍ୟାନ୍ରେ ଯେତେବେଳେ ଆମେ କରେଣ୍ଟଟାକୁ ସଂଯୋଗ କରୁଛେ, ଶକ୍ତିଟାକୁ ପ୍ରୟୋଗ କରୁଛେ, ଫ୍ୟାନ୍ଟା ବୁଲୁଛି, ଆମକୁ ପବନ ଦେଉଛି। କିନ୍ତୁ ଯେତେବେଳେ ଶକ୍ତିଟାକୁ ବିଯୋଗ କରିଦିଆଗଲା, ସେଟା ଆଉ ଗୋଟେ ଅବସ୍ଥା, ସ୍ଥିର ହେଇକି ରହିଗଲା। ବସ୍ତୁ ଭିତରେ ଆମକୁ ପବନ ଦେବାର କ୍ଷମତା ଥିଲେ ବି ଯେପର୍ଯ୍ୟନ୍ତ ଶକ୍ତି ପ୍ରୟୋଗ ହେଉନାହିଁ, ସେ ଆମକୁ ଯାହା ଦେବା କଥା ଦେଇପାରୁନାହିଁ। ତେଣୁ ଇଏ ଗୋଟେ ଅବସ୍ଥା। ପୁଣି ଯେତେବେଳେ ଶକ୍ତି ପ୍ରୟୋଗ କରାଗଲା, ସେ ଯେତେବେଳେ ପବନ ବୁଲିଲା, ସେଟା ଆଉ ଗୋଟେ ଅବସ୍ଥା। ତେଣୁ ସଂଯୋଗ ଆଉ ବିଯୋଗରୁ ଏ ଅବସ୍ଥା ଚକ୍ରଟା ଘଟୁଛି। ବୁଝିଲା ନା କଥା? ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ, ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ଏ କଥାଟାକୁ ବୁଝିବା କଥା। ଆଉ ମାନେ ଜୀବନ୍ତ ପଦାର୍ଥ ସହିତ ଜୀବନ୍ତ ପଦାର୍ଥର ସଂଯୋଗ, ମା ବାପାଙ୍କର ସଂଯୋଗ କ୍ରିୟାରୁ ଗୋଟେ ନୂତନ ସନ୍ତାନ ସୃଷ୍ଟି ହେଇପାରୁଛି। ଜୀବନ୍ତ ପଦାର୍ଥର ସଂଯୋଗରୁ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତେବେ ସେଇ ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ, ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିଯୋଗ କରୁଥିବା ଶକ୍ତି କିମ୍ବା ତାହାଠାରୁ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। କହିବାର କଥା ଯେ ଜୀବନ୍ତ ଭିତରେ ଯେଉଁ ଶକ୍ତିଟା ଅଛି ତାକୁ ପରୀକ୍ଷା ନିରୀକ୍ଷା ଚାଲିଛି। ଏପଟେ ଜଡ଼ ଭିତରେ ଯେଉଁ ଶକ୍ତିଟା ଆମେ ପ୍ରୟୋଗ କରୁଛନ୍ତି ତା ସମ୍ପର୍କରେ ବି ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ଜଡ଼ ପଦାର୍ଥ ସହିତ ଶକ୍ତିକି ସଂଯୋଗ କଲେ ତାର ସଂଯୋଗ ବିଯୋଗ ଦ୍ୱାରା ଗୋଟେ ନୂତନ ଅବସ୍ଥା ପ୍ରାପ୍ତ ହେଉଛି, ଆଉ ଗୋଟେ ପ୍ରତିକ୍ରିୟା ହେଉଛି। ସେମିତି ଏ ଯେଉଁ ଜୀବନ୍ତ ସହିତ ଜୀବନ୍ତର ମିଳନ ପ୍ରକ୍ରିୟାରୁ ଯେଉଁ ଅବସ୍ଥା ପ୍ରାପ୍ତ ହେଉଛି, କହୁଛନ୍ତି ସେଇ ଶକ୍ତିଟା ଜଡ଼ ଭିତରେ ଯେଉଁ ଶକ୍ତି, ଜୀବନ୍ତ ଭିତରେ ସେଇ ଶକ୍ତି, ଏଇଟା ଏକା ଶକ୍ତି ନା ତା ଭିତରେ ପାର୍ଥକ୍ୟ, ସମ୍ପୂର୍ଣ୍ଣ ପୃଥକ, ସମ୍ପୂର୍ଣ୍ଣ ଅଲଗା, ଏପର୍ଯ୍ୟନ୍ତ ବିଜ୍ଞାନ ତାକୁ ସ୍ଥିର କରିପାରି ନାହିଁ। ବୁଝିଲା? ସମ୍ଭବତଃ ସେଇ ଜୀବନ୍ତ ଶକ୍ତି ପ୍ରବାହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ ଆଲୋକ ଉତ୍ତାପ ଯେପରି ପ୍ରବାହମାନ ଶକ୍ତିର ଏକ ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବାହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ମାନେ ହେଇପାରେ ବୋଲି, ମେ ବି, ମାନେ ପରୀକ୍ଷା ନିରୀକ୍ଷା ଦ୍ୱାରା ଯେହେତୁ ଯଦି ବା ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି, ତା ପୂର୍ବରୁ ସେ କହୁଛନ୍ତି ଏଇଟା ହେଇପାରେ, ସମ୍ଭବତଃ ହେଇପାରେ। କ'ଣଟା ନା ସେଇ ଜୀବନ୍ତ ଶକ୍ତି ପ୍ରବାହମାନ ଶକ୍ତି। ପ୍ରବାହମାନ ଶକ୍ତି କଲେ ଯେଉଁଟାକୁ ଇଂଲିଶରେ ଲେଖାଯାଇଛି କାଇନେଟିକ୍ ଏନର୍ଜି, ପ୍ରଚ୍ଛନ୍ନ ଶକ୍ତି କହିଲେ ପୋଟେନ୍ସିଆଲ ଏନର୍ଜି। ପ୍ରଚ୍ଛନ୍ନ ଶକ୍ତି ମନେକର ଗଛରୁ ଖସି ପଡ଼ିଲା, ବୃନ୍ତଚ୍ୟୁତ ହେଇକରି ଗୋଟେ ପାଚିଲା ଆମ୍ବଟେ ଖସି ପଡ଼ିଲା, ଉପରୁ ଖସି ପଡ଼ିଲା।
ଖସି ପଡ଼ିବାଟା ଏଇଟା ପ୍ରଚ୍ଛନ୍ନ ଶକ୍ତି, ଆମେ ଜାଣିପାରୁନାହାନ୍ତି, କିନ୍ତୁ ଅବସ୍ଥା ଚକ୍ରଟାକୁ ଦେଖିଲେ। କିନ୍ତୁ ମୁଁ ଜଣକ ଲୋକ ପାଖରେ ମୁଁ ଛିଡ଼ା ହେଇଛି, ତାକୁ ଠେଲିଦେଲି, ସେ ଖସି ପଡ଼ିଲା। ତ ଏଇଟା ହେଉଛି ପ୍ରବାହମାନ ଶକ୍ତି। ବୁଝିପାରୁଛ ନା? ଏଇ ଯେଉଁ ପ୍ରଚ୍ଛନ୍ନ ଶକ୍ତି ଆଉ ପ୍ରବାହମାନ ଶକ୍ତି, ଏଇଟା ଶକ୍ତିର ଏକ ଗୋଟେ ଗୋଟେ ଅବସ୍ଥା। ତ ଏଇ ଯେଉଁ ପ୍ରବାହମାନ ଶକ୍ତିର ଅନ୍ତର୍ଗତ ଆଲୋକ ଉତ୍ତାପ ଯେପରି ପ୍ରବାହମାନ ଶକ୍ତିର ଏକ ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବାହମାନ ଶକ୍ତିର ଏକତମ ଏକ ଅବସ୍ଥା ହେଇପାରେ। ସେ କହୁଛନ୍ତି ଆମ ଭିତରେ ଯେଉଁ ଜୀବନୀ ଶକ୍ତିଟା ଅଛି, ସେଟା ସେଇଭଳି ଗୋଟେ ଅବସ୍ଥା ହେଇପାରେ ବୋଲି ସନ୍ଦେହ ପ୍ରକଟ କରାଯାଉଛି। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ଆମେ ଏଇ ଯେଉଁ ଜଡ଼ ପଦାର୍ଥ ସହିତ ଶକ୍ତିର ସଂଯୋଗର ଯେଉଁ ଅବସ୍ଥା ଚକ୍ର, ଜୀବନ ସହିତ ଜୀବନ ଶକ୍ତିର ସଂଯୋଗର ଯେଉଁ ଅବସ୍ଥା ଚକ୍ର, ସେଟା ପୃଥକ ହେଇପାରେ ବା ଏକା ହେଇପାରେ, କିନ୍ତୁ ସେ ଯାହା ବି ହେଉ ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ସେ କହିଲେ ଆମ ଭିତରେ ଯେଉଁ ଜୀବନ ଶକ୍ତିଟା ଖେଳୁଛି, ଏଇଟା ଶକ୍ତିର ଗୋଟେ ଅବସ୍ଥା, ଆଉ ଏଇଟା ମୋଟାମୋଟି ଭାବରେ ସ୍ୱୀକାର କରିବାକୁ ପଡ଼ିବ ଆଉ ହେଲା। ତେବେ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏଇ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକେଇଛି। ତ ପିଲାମାନେ, ଏଠି ଅସୁବିଧା କ'ଣ ହେଇଛି? କିଛି ଅଛନ୍ତି ପ୍ରାଚୀନ ସଭ୍ୟତାକୁ ଏପର୍ଯ୍ୟନ୍ତ ସେ ଜାବୁଡ଼ିକିରି ଧରିଛନ୍ତି, ଆଉ ଆଧୁନିକ ସଭ୍ୟତା ଆମକୁ ଅନେକ ଯେହେତୁ ସମସ୍ୟାର ସମାଧାନ କରିପାରିଛି, ଆମ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇପାରିଛି, ତେଣୁ ୟାକୁ ଅନେକାଂଶରେ ଲୋକମାନେ ସ୍ୱୀକାର କରିଛନ୍ତି। କିନ୍ତୁ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ, ଆଧୁନିକ ସଭ୍ୟତାକୁ ଯେଉଁମାନେ ସ୍ୱୀକାର କରୁନାହାନ୍ତି, ପୁଣି ସ୍ୱୀକାର କାହିଁ କରୁନାହାନ୍ତି ତାର ବି ଗୋଟେ କାରଣ ଅଛି। ସେ କାରଣକୁ ଆମେ ଆଲୋଚନା କରିବା ବି ନିହାତି ଦରକାର। ଯେଉଁମାନେ ଆଧୁନିକ ସଭ୍ୟତାକୁ ସ୍ୱୀକାର କରୁନାହାନ୍ତି, ଯେଉଁମାନେ ତାର ବିପକ୍ଷବାଦୀ, ସେମାନେ କ'ଣ କହୁଛନ୍ତି ଯେ ଏଇ ଯେଉଁ ଆଧୁନିକ ସଭ୍ୟତା, ଯେଉଁ ବିଜ୍ଞାନର ଏତେ ଅଗ୍ରଗତି ଫଳରେ କ'ଣ ହେଇଛି, ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାକୁ ବିପଥଗାମୀ କରି ପକେଇଛି। ମାନବକୁ କ'ଣ କରିଛି ନା ଈଶ୍ୱର ବିଶ୍ୱାସଟା କମେଇ ଦେଇଛି। ଆମେ ଯାହା ସୃଷ୍ଟିରେ ଚାଲିଛି ସବୁ ଭଗବାନଙ୍କ ଦ୍ୱାରା ଚାଲିଛି, ଏ କଥା ବି ସତ୍ୟ। କାରଣ ଆମେ ବିଜ୍ଞାନ ଚେଷ୍ଟା କଲେ ବି ଋତୁ ଚକ୍ରକୁ ବଦଳାଇ ଦେଇପାରିବ ନାହିଁ। ମନେକର ଗ୍ରୀଷ୍ମ ଋତୁ ପରେ ବର୍ଷା ଆସିବ, ଆମେ ଚେଷ୍ଟା କରିକିରି ଗ୍ରୀଷ୍ମ ଋତୁ ପରେ ଶୀତ ଋତୁକୁ ଆଣିପାରିବା ନାହିଁ। ଏଇଟା ଗୋଟେ ସ୍ୱତଃ ଚାଲିଛି, ମାନେ ୟାର ଜଣେ କର୍ତ୍ତା ଅଛନ୍ତି। କିନ୍ତୁ ବିଜ୍ଞାନ ଯେଉଁ ଆଗେଇ ଯାଇଛି, ମଣିଷ ଆସ୍ପର୍ଦ୍ଧା କରିଛି ଯେ ଆମେ ଏତେ କଥା କରିଦେଇ ପାରିଛୁ, ତା ଫଳରେ ଈଶ୍ୱର ବିଶ୍ୱାସଟା କମିଯାଇଛି ବୋଲି କିଛି ଲୋକଙ୍କର ମତ। ଏଥିରେ ମଣିଷ ବିପଥଗାମୀ ହେଇଯାଇଛି। ବିପଥଗାମୀ ହେଇଛି ବୋଲି ବି ନୁହେଁ, ହେଇଛି ବି ମଣିଷ ବିପଥଗାମୀ। ହିରୋସୀମା ନାଗାସାକିରେ ପକେଇ ଦିଆଗଲା ପରମାଣୁ ବୋମା। ତେବେ କ'ଣ କରାଗଲା? ପରମାଣୁ ବୋମା ତିଆରି ହେଇଥିଲା କେଉଁ ଉଦ୍ଦେଶ୍ୟରେ? ଯାହା ସବୁ ସୃଷ୍ଟିକି ଆସିଛି, ମଙ୍ଗଳମୟ ମନୀଷୀମାନେ ତାକୁ ମଙ୍ଗଳ ଅର୍ଥେ ତିଆରି କରିଛନ୍ତି ସୃଷ୍ଟିର କଲ୍ୟାଣ ପାଇଁ, କିନ୍ତୁ ତାକୁ ଶତ୍ରୁତା କ୍ଷେତ୍ରରେ ଲଗେଇ ଦିଆଗଲା, ଯେଉଁଥିରେ ଜନଜୀବନ ନଷ୍ଟ ହୋଇଗଲେ। ତେବେ ମଣିଷ ବିଜ୍ଞାନର ଅଗ୍ରଗତି ଫଳରେ ବିପଥଗାମୀ ହେଇଛି ନିଶ୍ଚୟ। ତେବେ କଥା ହେଲା, ସବୁଥିର ମେରିଟ୍ ଅଛି, ଡିମେରିଟ୍ସ ଅଛି, ଭଲ ବି ଅଛି, ମନ୍ଦ ଅଛି। କିନ୍ତୁ ଯେତେବେଳେ ଆଧୁନିକ ସଭ୍ୟତାର କଲ୍ୟାଣକାରୀ ଦିଗଟାକୁ ଦେଖିପାରୁନାହାନ୍ତି ବିପକ୍ଷବାଦୀମାନେ, ତେଣୁ ତାଙ୍କୁ ସୁଯୋଗ ମିଳିଛି କହିବା ପାଇଁ ଯେ ଏଇଟା ହବାରୁ ଏମିତି ଆମର ଅସୁବିଧା ହେଲା, ମଣିଷ ଭିତରୁ ମାନବିକତା ନଷ୍ଟ ହେଲା, ଏମାନେ ବିପଥଗାମୀ ହେଇଛନ୍ତି। ତେବେ ଦୁଇଟା ଯାକ ଦିଗକୁ ଦେଖିବାକୁ ପଡ଼ିବ। ଯିଏ ପ୍ରକୃତରେ ଜ୍ଞାନୀ, ଯିଏ ପ୍ରକୃତରେ ଶିକ୍ଷିତ, ସେ ଦୁଇଟା ଯାକ ଦିଗକୁ ଦେଖିବା ଉଚିତ। ତ ସେ ପୁଣି କ'ଣ କହୁଛନ୍ତି? କହିଲେ ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଅଛି। ବିଜ୍ଞାନର ଅଗ୍ରଗତି ଫଳରେ ସର୍ବତ୍ର ସବୁ ଜାଗାରେ ସଂଯମତାର ଅଭାବ ପରିଲକ୍ଷିତ ହେଇଛି, ଯେଉଁଟା କଣ୍ଟ୍ରୋଲ ମଣିଷ ଭିତରେ ଯେଉଁ ମନେକର ଗୁରୁ ଗୁରୁଜନ ଜ୍ଞାନଟା ଯେଉଁ ଆମ ଭିତରେ ଥିଲା, ଆମେ ପାପ ପୁଣ୍ୟର ବିଚାରଧାରା ଆମ ଭିତରେ ଥିଲା, ବିଜ୍ଞାନର ଅଗ୍ରଗତି ହେବା ଫଳରେ ଆମ ପାରମ୍ପରିକ ଜିନିଷଟାକୁ ଅନ୍ଧବିଶ୍ୱାସ କୁସଂସ୍କାର ବୋଲି କହିଦେଲେ। କିନ୍ତୁ ପରମ୍ପରା ଭିତରେ ସବୁ ଯେ ଅନ୍ଧବିଶ୍ୱାସ ଏ କଥା ନୁହେଁ। ସବୁରି ଅନ୍ତରାଳରେ ଗୋଟେ, ଯେମିତି ଗୋଟେ ପିଲେ, ତୁମକୁ ଗୋଟେ ଉଦାହରଣ ଦେବି। ଆମ ଗାଁ ଗହଳିରେ, ଆମ ଘରଟା ତ ଢେଙ୍କାନାଳ, ତ ଆମ ଅଞ୍ଚଳରେ ଗୋଟେ ବିଶ୍ୱାସ ଥିଲା ଯେ ଯାହାର ଅପୁତ୍ରିକ, ଯାହାର ପିଲା ଛୁଆ ହେଉନାହାନ୍ତି, ବାହାଘର ହେଇଗଲାଣି 20-25 ବର୍ଷ, ସେମାନେ ସନ୍ତାନ ପାଇଁ ବ୍ୟାକୁଳ ହେଉଛନ୍ତି, ସେମାନେ ଗୋଟେ ପରମ୍ପରାଗତ ଭାବରେ କହିଦିଆଯାଇଥିଲା, ତୁମେ ବରଗଛ ଆଉ ଓସ୍ତ ଗଛ ଦୁଇଟା ଲଗେଇଦେବ ଆଉ ତାକୁ ବାହାଘର କରିବ, ସେ ଗଛ ଯେତେବେଳେ ବଡ଼ ବଡ଼ ହେଇଯିବେ ବାହାଘର କରିବ, ଭୋଜି ଭାତ ଦେବ, ତେବେ ତୁମର ପୁତ୍ର ସନ୍ତାନ ହେବ। ଏଟା ହେଇପାରେ ଅବୈଜ୍ଞାନିକ କଥା, କିନ୍ତୁ ଯୋଗୀମୁନି ଋଷିମାନଙ୍କର ପରମ୍ପରାଟା କାହିଁକି ତିଆରି ହେଇଥିଲା ନା, ଆଜି ଆମେ କହୁଛନ୍ତି ବରଗଛ ଓସ୍ତ ଗଛ ବେଶୀ ଅମ୍ଳଜାନ ଦେଉଛି, ତ ସେଇ ଗଛଟାକୁ କିଏ ଲଗାଉଥିଲା? ଏ ଲୋକ ଭେଣ୍ଡି ଗଛ ଲଗେଇବେ, ଲୋକ ପୋଟଳ ଗଛ ଲଗେଇବେ, ଯେଉଁଥିରୁ ସ୍ୱାର୍ଥ ହାସଲ ହେବ। କିନ୍ତୁ ବରଗଛ ଆଉ ଓସ୍ତ ଗଛରୁ ଏଡ଼େ ବଡ଼ ଗୋଟେ ବିରାଟ ସ୍ୱାର୍ଥ ସାଧନ ହେଉଛି। ବିରାଟ ସ୍ୱାର୍ଥ ସାଧନ, ଦେଶ ଜାତିର କଲ୍ୟାଣ, ମାନବ ସଭ୍ୟତାର କଲ୍ୟାଣ, ଏଇଟା ମଣିଷ ଚାହେଁନି। ମଣିଷ ସ୍ୱାଭାବିକ ଭାବରେ ସ୍ୱାର୍ଥପର, ସାଧାରଣ ମଣିଷ। ତେଣୁ ବରଗଛ ଓସ୍ତ ଗଛ କେହି ଲଗାଉନଥିଲେ। କିନ୍ତୁ ଯେତେବେଳେ କୁହାଗଲା ଯେ ତୁମର ଏଇ ଗଛ ଦୁଇଟାକୁ ବାହାଘର କରିଦେବ ବୋଲେ ତୁମର ପିଲା ଛୁଆ ହେବ, ପିଲା ଛୁଆ ହଉ ନ ହଉ ସେଇଟା ପରବର୍ତ୍ତୀ କଥା, କିନ୍ତୁ ଗଛ ତ ରୋପଣ ହେଉଥିଲା ନା, ଏଇଟା ଗୋଟେ ପରମ୍ପରା ଥିଲା। ତେଣୁ ପରମ୍ପରା ଭିତରେ ବି ଗୋଟେ ତାର ଅନ୍ତରାଳରେ ଗୋଟେ ଉଦ୍ଦେଶ୍ୟ ଥିଲା, ମଙ୍ଗଳମର ମଙ୍ଗଳକର ଉଦ୍ଦେଶ୍ୟ। ତ ଆଜି କ'ଣ ହେଇଛି ନା, ବିଜ୍ଞାନଟା ଯେତେବେଳେ ଖୁଲମ ଖୋଲା କହିଦିଆଗଲା, ନାଇଁ ଏଇ ବିଜ୍ଞାନ କହୁଛି ଏଇଟା, ପ୍ରକୃତରେ ଏଗୁଡ଼ାକ ଅନ୍ଧବିଶ୍ୱାସ, କୁସଂସ୍କାର, ଯାହାଫଳରେ କ'ଣ ହେଲା ନା, ସ୍ୱାର୍ଥପର ଲୋକମାନେ ସରକାର ବରଗଛ ଲଗେଇଲେ ବି ଯେହେତୁ ପାପ ପୁଣ୍ୟର ବିଚାର ରହିଲା ନାହିଁ, ସେମାନେ ବରଂ ବରଗଛକୁ ହାଣି ଆଣୁଛନ୍ତି ରାତିରେ ନିଜର ଜାଳେଣୀ କାଠ କରିବା ପାଇଁ। ତ ଯେଉଁ ସଂଯମତା, ଯେଉଁ ଆତ୍ମସଂଯମତା, ଜଗତର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ ମଣିଷ ଭିତରେ ଯେଉଁ ମାନବିକତାଟା, ସେଇଟା କେତେକାଂଶରେ ନଷ୍ଟ ହେଇଛି। ଏ କଥାକୁ ବି ଆଭଏଡ଼ କରିହେବ ନାହିଁ। ବୁଝିପାରୁଛ? ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖେଇ ହିଂସା ଦ୍ୱେଷର ଚରମ ସୋପାନ ଦେଖେଇବାକୁ ଛାଡ଼ୁନାହାନ୍ତି। ଆଉ କ'ଣ ଉଦାହରଣ ଦେବି? କହିଛି ତ ଆଉ ହିରୋସୀମା ନାଗାସାକିରେ ଯେଉଁ, ଆଜି ମଧ୍ୟ ରୁଷ ୟୁକ୍ରେନ କଥା ଦେଖୁନା, ବିଜ୍ଞାନର ଅଗ୍ରଗତି ହେଲା, ତୁମେ ଆଟମିକ୍ ପାୱାର ନିଜ ପାଖରେ ସାଇତିକି ରଖିପାରିଲ ତ ରଖିପାରିଲ ବୋଲି କ'ଣ ମଣିଷ ମଣିଷର ଉନ୍ନତି କରିବା ପାଇଁ ଯେଉଁ ଜିନିଷଟା ବାହାର କରାଯାଇଛି, ଯିଏ ସମାଜବାଦୀ, ଯିଏ ଗୋଟେ କଲ୍ୟାଣକର ପାଇଁ ଏ ଜିନିଷଟା ଉଦ୍ଭାବନ କରିଥିଲା, ତାକୁ କ'ଣ କରାଗଲା? ମାନବ ସଭ୍ୟତାକୁ ନଷ୍ଟ କରିବା ପାଇଁ ସେଟା ପ୍ରୟୋଗ କରାଗଲା। ତେଣୁ ଏଇ ଯେଉଁ ମଣିଷ ଭିତରେ ମାନବ ପ୍ରୀତି, ମଣିଷକୁ ଭଲ ପାଇବା, ସ୍ନେହ, ସୌହାର୍ଦ୍ଦ୍ୟ, ସୌହାର୍ଦ୍ଦ୍ୟ କଲେ ସୁହୃଦୟତା, ହୃଦୟ କାହାରି ଆଜି ନାହିଁ, ସମସ୍ତେ ନିଷ୍ଠୁର ହୋଇଯାଇଛନ୍ତି। ତେଣୁ ମଣିଷ ମଣିଷକୁ ମାରିବାକୁ ବି ଛାଡ଼ୁନାହିଁ। ଆଉ ହାତୀ ମାରି ଦେଉଛି ବୋଲି ଆମେ କ'ଣ କହୁଛେ? ମଣିଷ ତ ମଣିଷକୁ ମାରୁଛି ନା। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି। ଏଇଟା ବିପକ୍ଷବାଦୀମାନଙ୍କର କହିବା କଥା। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ସବୁ ବାହାର କରିଛନ୍ତି। ମନେକର ଆମମାନଙ୍କର ଭୂଷଲ ଷ୍ଟିଲ୍ ପ୍ଲାଣ୍ଟ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଛି, ସେଥିରୁ ଗୋଟେ ଭଲ କାମ ହେଉଛି, କିନ୍ତୁ ସେଥିରୁ ଯେଉଁଟା ବାହାରୁଛି, ଯେଉଁଟା ମାନେ ଗ୍ୟାସ୍ ବାହାରୁଛି ଉପରକୁ, ଗୋଟେ ନାଲକୋ କମ୍ପାନୀର ଆସ୍ପଣ୍ଡ ଯେଉଁଟା ପାଉଁଶ ଜଳ ଗୁଡ଼ାକ ନିଷ୍କାସିତ ହେଉଛି। ଆଗରୁ ପିଲେ ସେଇଗୁଡ଼ାକୁ ଯେଉଁ ବଳଦମାନେ ଆମର ଆଗେ, ଆଜିକାଲି ତ ପାୱାର ଟିଲରରେ ଚାଷ, କିନ୍ତୁ ସେତେବେଳେ ବଳଦ ଉପରେ, ପଶୁ ଉପରେ ଆମେ ନିର୍ଭର କରୁଥିଲେ। ସେତେବେଳେ ଯେତେବେଳେ ବଳଦମାନେ ସେଇଟାକୁ ପାଉଁଶଟାକୁ ଗୋଡ଼ରେ ମାଡ଼ି ଦେଉଥିଲେ ଅଜାଣତରେ, ତାର ତ ଚୈତନ୍ୟଶୀଳ ଜୀବ ନୁହେଁ ନା ସେ ପଶୁ, ସେ ଛୋଟା ହେଇଯାଉଥିଲେ, ତାଙ୍କର ରିଆକ୍ସନ୍ ହେଉଥିଲା, କେମିକାଲ ରିଆକ୍ସନ୍, ଜୀବାଣୁଗ୍ରସ୍ତ ହେଇକରି ସେମାନେ ସବୁ ଛୋଟା ହେଇଯାଉଥିଲେ। ଆମ ଅଞ୍ଚଳରେ ସେଗୁଡ଼ାକ କହନ୍ତି ନାଲକୋ ଛୋଟା, ମାନେ ନାଲକୋରୁ ପାଉଁଶ ପାଣି ବାହାରିକିରି ସେଇଟା ଛୋଟା ହେବାରୁ ତାକୁ ନାଲକୋ ଛୋଟା ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଅବନତି ବି ହେଇଛି ନା, ମାନେ ମାରାତ୍ମକ ଗ୍ୟାସ୍ ଦ୍ୱାରା ବହୁତ ଲୋକ ବହୁତ ଲୋକକୁ ବି ହିଂସାତ୍ମକ ନାରକୀୟ କାଣ୍ଡ ଘଟେଇ ଦେଉଛନ୍ତି। ବିସ୍ଫୋରକ ଉଦ୍ଭାବନ କରିଛନ୍ତି। ଦେଖ ଡିନାମାଇଟ୍, ଡିନାମାଇଟ୍ଟା କ'ଣ ହେଲା? ଆମର ବଡ଼ ବଡ଼ ପାହାଡ଼ରୁ ପଥରଟାକୁ ଫଟେଇ ଦିଆଗଲା। ଆମର କଂକ୍ରିଟ୍ ଦରକାର, ଘର ତିଆରି ବା ରାସ୍ତା ତିଆରି ପାଇଁ ଏସବୁ ଜିନିଷ ଦରକାର, ସେଥିପାଇଁ ତାକୁ ଫଟା ହେଲା। କିନ୍ତୁ ତାକୁ ମଣିଷ ମଣିଷକୁ ମାରିବା ପାଇଁ ବି ବ୍ୟବହାର କରିଦେଉଛି, ମଣିଷ ଧ୍ୱଂସ ପଥର ପଥିକ ସାଜୁଛି। ତେଣୁ କହିବାଟା ମାନେ ଭୁଲ ନୁହେଁ, କିନ୍ତୁ ବାସ୍ତବ କଥାଟାକୁ ଜାଣିବା ଦରକାର। ବାସ୍ତବ କଥାଟା ପଛ ଆଡ଼କୁ ମଧ୍ୟ ଅଛି। ସେ କହୁଛନ୍ତି ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି। ସେ ମାନିଲେ, ରାଜି ହେଲେ ଯେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। କାହିଁକି ବିଜ୍ଞାନର ଦୋଷ ନୁହେଁ ନା, ଯେଉଁଟା ମଙ୍ଗଳ ପାଇଁ ତିଆରି ହେଇଥିଲା, ମଣିଷ ହିଂସାତ୍ମକ ଭାବରେ ଅମଙ୍ଗଳ କ୍ରିୟାରେ ତାକୁ ବିନିଯୋଗ କରୁଛି। ତେଣୁ ଏଇଟା ମଣିଷର ଦୋଷ, ବିଜ୍ଞାନର କାହିଁକି ଦୋଷ ହେବ? ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ଏ ଯେଉଁ ହିଂସାଟା କେତେବେଳେ ଅବସାନ ହେବ? ଅବସାନ ଶବ୍ଦର ଅର୍ଥ କେତେବେଳେ କମିଯିବ ବା ସମ୍ପୂର୍ଣ୍ଣ ଭାବରେ ମାନେ ମୂଳୋତ୍ପାଟନ ହେଇଯିବ, ଆଉ କେହି କାହାର କ୍ଷତି ସାଧନ କରିବେ ନାହିଁ। କେତେବେଳେ? ଯେତେବେଳେ ସାଧାରଣ ମାନବ, ଉଚ୍ଚସ୍ତରର ବୁଦ୍ଧିଜୀବୀ ଜ୍ଞାନୀମାନେ ସିନା ବୁଝିପାରୁଛନ୍ତି, ବିରୋଧ କରୁଛନ୍ତି କେଉଁମାନେ କି? ଯେଉଁମାନେ ବୁଝିପାରୁନାହାନ୍ତି, ସାଧାରଣ ମଣିଷ। ସେ ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସଭ୍ୟତାର ଅର୍ଥଟା କ'ଣ? ମାନେ ଆମକୁ କ'ଣ ବିଜ୍ଞାନ ଦେଇଛି, ଆମକୁ କେତେ ସଭ୍ୟ କରିଛି, ଆମକୁ କେତିକି ଉନ୍ନତି ପଥରେ ନେଇଛି, ସବୁ ସର୍ବସାଧାରଣ ଏ କଥା ଯେତେବେଳେ ବୁଝିପାରିବେ, ଆଉ ବିଜ୍ଞାନ ବିରୁଦ୍ଧରେ କଥା ସ୍ୱର ଉତ୍ତୋଳନ କରିବେନି କି କହିବେନି। ଆଗରୁ ଆମେ ଖାଲି ପାଦରେ ଚାଲୁଥିଲେ, ଧନୁଷ୍ଟଙ୍କାର ରୋଗ ହେଉଥିଲା, ଜୀବାଣୁଗ୍ରସ୍ତ ହେଉଥିଲେ। କଠଉ ବାହାରିଲା। କଠଉଟା ସର୍ବକାଳୀନ ହେଇପାରିଲାନି, ବେଶୀ ଦିନ ତାର ଲଙ୍ଗଜିଭିଟି ନାହିଁ। ତ କ'ଣ ହେଲା ନା ଚପଲ ବାହାରିଲା। ଏବେ ବିଭିନ୍ନ ପ୍ରକାରର ଚପଲ ବାହାରିଲା। ତେବେ ଏଇଟା ଆମକୁ ସଭ୍ୟତା ଆମକୁ ଏଇଟା ଦେଇଛି, ବିଜ୍ଞାନ ଆମକୁ ଦେଇଛି। ଆମେ ଶଗଡ଼ ଗାଡ଼ିରେ ଯାଉଥିଲେ ପୁରୀ ମନ୍ଦିର ଦର୍ଶନ କରିବାକୁ, ଯିବା 15 ଦିନ, ଫେରିବା 15 ଦିନ, କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ। କିନ୍ତୁ ଏବେ ବୋଲେରୋଟେ ବାହାରିଲା, ବିଜ୍ଞାନ ବାହାର କଲା, ଆମେ ଯିବା 3 ଘଣ୍ଟାରେ, ଫେରିବା 3 ଘଣ୍ଟାରେ। ତ ଆମକୁ ବିଜ୍ଞାନ ନିଶ୍ଚିତ ରୂପରେ, ଆମେ ବାପା ମରିଗଲେ ବମ୍ବେରେ ପୁଅ ଚାକିରି କରିଛି, ଆମେ ଯେତେବେଳେ ଗୋଟେ ଟେଲିଗ୍ରାମ କରୁଥିଲେ କି ଚିଠିଟେ ପଠାଉଥିଲେ, 15 ଦିନ ପରେ ବାପାର ଶୁଦ୍ଧିକ୍ରିୟା ସରିଯାଇଥିବ। କିନ୍ତୁ ଏବେ ଫୋନ୍ କରିଦେଲେ 2 ମିନିଟ୍ରେ ସେ ଜାଣିପାରିଲା। ତେଣୁ ଏଇ ଯେଉଁ ସଭ୍ୟତାର ଆମକୁ କ'ଣ ଦେଇଛି ବିଜ୍ଞାନ, ଏ ସଭ୍ୟତାର ଅର୍ଥଟାକୁ ଯେତେବେଳେ ସର୍ବସାଧାରଣ ବୁଝିପାରିବେ, ତେବେ ଯେଉଁ ବିଜ୍ଞାନ ବିରୁଦ୍ଧରେ କହିବାଟା, ଦୋଷ ଦେବାଟା ଅବସାନ ଘଟିବ ବୋଲି ବଂଶୀଧର ସାମନ୍ତରାୟ କହୁଛନ୍ତି। ପିଲେ, ବହୁତ ସମୟ ହେଇଗଲାଣି, ଆଜି ଏ ପଞ୍ଚମ କ୍ଲାସ୍ଟି ଏଇଠି ରଖିବା। ଆଉ ଆଗକୁ 2ଟା କ୍ଲାସ୍ ହେଇପାରେ, ନଚେତ ଗୋଟେ କ୍ଲାସ୍ ହେଇପାରିବ, ଦେଖିବା। ଆଉ କ'ଣ ପାଇଁ ନା ଏ ବିଷୟଟା ବୁଝିବା ଟିକେ କ୍ଲିଷ୍ଟ, ଟିକେ କଷ୍ଟକର ହେଉଛି। ସଭ୍ୟତା ବିଜ୍ଞାନକୁ ବୁଝିବାଟା ସାହିତ୍ୟ ବହିରେ ଏଇଟା ଥିଲେ ମଧ୍ୟ ଏଇଟା ଟିକେ ବୁଝିବାଟା ଟିକେ କଷ୍ଟକର। ତେଣୁ ଅଧିକା କ୍ଲାସ୍ ନହେଲେ ତାକୁ ସହଜରେ ବୁଝିହେବନି। ହଉ, ତେବେ ଆଜି ଆମେ କ୍ଲାସ୍ର ସାର କଥାଟା ଟିକେ ଶୁଣିଦେବା। ଆଜିର କ୍ଲାସ୍ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ମୁଁ ସାର କଥାଟା କହିଦେଉଛି ତୁମମାନଙ୍କୁ ଟିକେ, ଯେ କଥାଟା ହେଉଛି ଜୀବ ବିଜ୍ଞାନ ଆଉ ଜଡ଼ ବିଜ୍ଞାନ, ୟାର ସମ୍ମିଶ୍ରଣ ଦ୍ୱାରା ଆମେ ବହୁତ ପ୍ରକାର ଉନ୍ନତି କରିପାରିଲେ। ବୈଷୟିକ ଉନ୍ନତି ହେଲା, ମାନସିକ ଉନ୍ନତି, ଶାରୀରିକ ଉନ୍ନତି। ଜୀବନ୍ତ ବିଜ୍ଞାନ, ଜଡ଼ ବିଜ୍ଞାନ, ୟାର ସମ୍ମିଶ୍ରଣ, ଏଇ ସମ୍ମିଶ୍ରଣରୁ ଆମ ପାଖରେ ସବୁକିଛି ଆଜି ସମ୍ଭବ ହେଇପାରିଛି। ତ ଏଇ ଭିତରେ ଗୋଟିଏ କଥା ସେ କହିଲେ ଯେ ଆମେ ଉନ୍ନତି ପଥରେ ଚରମ ସୀମାରେ କାହିଁକି ପହଞ୍ଚି ପାରିନାହାନ୍ତି? ଯେହେତୁ ଏଇ ବିଜ୍ଞାନ ବା ଏଇ ଶିକ୍ଷାଟାର ପ୍ରଚାର ପ୍ରସାର ସବୁ ଜାଗାରେ ହେଇପାରିନାହିଁ, ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଆମେ ପ୍ରକୃତ ଉନ୍ନତିଟା କରିପାରି ନାହାନ୍ତି, ସବୁ ଜାଗାରେ ହେଇପାରିନି ଯେହେତୁ। କାହିଁକି ହେଇପାରିନି ପୁଣି ନା ବିଶ୍ୱ ମାନବିକତାର ଯେହେତୁ ବିକାଶ ଘଟିନି, ସ୍ୱାର୍ଥପର ମଣିଷମାନଙ୍କ ପାଇଁ ବାଦ ବିସମ୍ବାଦରୁ ସବୁ ଜାଗାରେ ଏଇଟା ପ୍ରଚାର ପ୍ରସାର ହେଇପାରି ନାହିଁ। ହେଲା ଆଜିର ସାର କଥା, ଏଇଟା ମନେ ରଖ। ପୁଣି ଆଉ ଗୋଟେ କଥା କ'ଣ ହେଲା ନା ପଞ୍ଚଭୂତ ଦ୍ୱାରା, ମାନେ ଜଡ଼ ପଦାର୍ଥ ଦ୍ୱାରା ଆମ ଜୀବନ୍ତ ଆମେ ମଣିଷଟା ଆମେ ତିଆରି ହେଇଛି। ତ ଶକ୍ତି କେମିତି? ଗେଙ୍ଗୁଟି ପଥରରେ ପାଣି ଢାଳିଦେଲେ ଚୂନ, ଅଙ୍ଗାରକାମ୍ଳ ବାଷ୍ପ, ଆଉ ସେଥିରୁ ଉତ୍ତାପ ବାହାରୁଛି। ତ ଯେଉଁ ଉତ୍ତାପଟା ବାହାରୁଛି, ଏଇଟା ଶକ୍ତିର ଗୋଟେ ଅବସ୍ଥା। ପୁଣି ଏଥିରେ କହିଲେ ଯେ ଜଡ଼ ପଦାର୍ଥରେ ଶକ୍ତି ପ୍ରୟୋଗ କଲେ ଯେଉଁ ନୂତନ ଅବସ୍ଥା ପ୍ରାପ୍ତ ହେଉଛି, ଜୀବନ୍ତ ଭିତରେ ଶକ୍ତି ପ୍ରୟୋଗ କଲେ ଯେଉଁ ଅବସ୍ଥା, ଏଇଟା ଗୋଟିଏ ପ୍ରକାର ଅବସ୍ଥା ନା ଭିନ୍ନ, ବର୍ତ୍ତମାନ ସୁଦ୍ଧା ତାର କାଲକୁଲେସନ୍ ହେଇପାରି ନାହିଁ। ଏତିକି ତ କଥା। ଆଉ ଯେଉଁ ଆଧୁନିକ ସଭ୍ୟତା ଏତେ ଆଗେଇଛି ବୋଲି ଯେଉଁମାନେ ପୁରୁଣା କାଳିଆ ଲୋକ, ଯେହେତୁ ମଣିଷ ଭିତରେ ଆସ୍ପର୍ଦ୍ଧା ଦେଖାଉଛି, ବିଜ୍ଞାନର ଏତେ ଅଗ୍ରଗତି ହେଇଛି ବୋଲି ମଣିଷ ମଣିଷକୁ ଚିହ୍ନୁନାହିଁ, ଆତ୍ମସଂଯମ ହରେଇ ବସିଛି, ତେଣୁ ଦୋଷ ଦେଉଛନ୍ତି ବିଜ୍ଞାନକୁ। ଆଉ ତ ମଣିଷ ଯେତେବେଳେ ସର୍ବସାଧାରଣ ବୁଝିପାରିବେ ଯେ ନାଇଁ, ବିଜ୍ଞାନ ଆମର ଲାଭ କରିଛି, କ୍ଷତି କିଛି ନାହିଁ, ଆମେ ମଣିଷ ଗୁଡ଼ାକ ଅମଣିଷ ହେବାରୁ ହିଂସାତ୍ମକ ଭାବରେ ବିଜ୍ଞାନକୁ ଦୁରୁପଯୋଗ କରୁଛେ, ସଦୁପଯୋଗ କରୁନାହିଁ, ଏଇ ଜିନିଷଟା ଯେତେବେଳେ ବୁଝିପାରିବେ, ଆମେ ବିଜ୍ଞାନ ଆମକୁ କ'ଣ ଦେଇଛି, ସଭ୍ୟତାର ଅର୍ଥ ଆମେ ବୁଝିପାରିବା। ଆଉ ଆଜିର ପାଠ ହେଲା ଏତିକି। ଆମେ ଆସନ୍ତା କ୍ଲାସ୍ରେ ପୁଣି ଏଇଠୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁସ୍ୱାମୀ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।